ଆହୁରି ଏକ ବାର ଏକ ବାର,
ଆହୁରି ଏକ ବାର।
ହରି ବୋଲ। ଏ କ୍ଷେତ୍ରରେ ଉଦ୍ଧାର ହଉ ଆନନ୍ଦ କୁମାର ହରି। ସପ୍ତର୍ଷି ଘାଟରେ ଉଦ୍ଧାର ହଉ ଆନନ୍ଦ କୁମାର ହରି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂତନ କ୍ଷେତ୍ରକୁ ଆସିଅଛୁ। ଏହି ଚ୍ୟାନେଲ ବିଷୟରେ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛୁ ଗୁପ୍ତ କ୍ଷେତ୍ର ବିଷୟରେ। ଏ କ୍ଷେତ୍ର କ'ଣ, ଏ କ୍ଷେତ୍ରର ନାଁ କ'ଣ, ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏ କ୍ଷେତ୍ରକୁ କେମିତି ଜାଣିଲେ ବାବା, ସେ ବିଷୟରେ ଆଜି ଆଲୋଚନା କରିବା। ହରି ଓମ୍ ବାବା, ଜୟ ଶ୍ରୀରାମ।
ହରି ଓମ୍।
ବାବା, ଏ କ୍ଷେତ୍ରର ନାମ କ'ଣ, ଆକୁ କେମିତି ଆପଣ ଉଦ୍ଧାର କଲେ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କର ସାହିତ୍ୟର ଆଉ ତାଙ୍କର ଯାହା ଲିଖିତ ଉପରେ ଅଛି, ଆମର ବହୁତ ଜାଗାରେ ଯେଉଁ ମହାପୁରୁଷଙ୍କର ପୁସ୍ତକ ଅଛି, ପୁସ୍ତକ ତ ପଛ କଥା, ପ୍ରଥମତଃ ଆମର ଗୋଟେ ଗୁରୁବାଦ ଅଛି। ଗୁରୁବାଦ ଆଦେଶ ଅନୁସାରେ ଏ କ୍ଷେତ୍ରର ମାହାତ୍ମ୍ୟ ଆମକୁ କିଛି ଆଦେଶ ଆସିଥିଲା, ନିର୍ଦ୍ଦେଶ ପାଇଥିଲୁ। ଏ ନିର୍ଦ୍ଦେଶ, ଏ ଆଦେଶ ଠିକ୍ କି ଭୁଲ ଆର ସତ୍ୟାସତ୍ୟ ଜାଣିବା ପାଇଁ ଆମର ମହାପୁରୁଷଙ୍କର ଯେଉଁ ପୁସ୍ତକ ଅଛି, ଶୂନ୍ୟପୋଥି ଅଛି, ଯେଉଁ ଯେଉଁ ଜାଗାରେ ଅଛି, ସେ ଜାଗାରୁ ଆମେ ପୁଙ୍ଖାନୁପୁଙ୍ଖ ବୁଝିଲୁ ଯେ ଏ କ୍ଷେତ୍ର ମୋତେ ଯେଉଁ ଆଦେଶ ଆସିଛି, ଯେଉଁ ବାଣୀ ଆସିଛି, ତା ସତ୍ୟ କି ମିଥ୍ୟା। ଆମର କଣ୍ଟାପଡ଼ାର ବାବା ସୁରଦାସ ଯିଏ ଅଛନ୍ତି, ସନ୍ଥ ମହାରାଜ, ତାଙ୍କ ପାଖକୁ ଯାଇଥିଲି। ଆଉ ବିଭିନ୍ନ ଜାଗାରେ ଯେଉଁ ପୁସ୍ତକ ଅଛି, ପୁସ୍ତକରୁ ବୁଝିଥିଲୁ ଏ କ୍ଷେତ୍ର ବିଷୟରେ। ଆର ବର୍ଣ୍ଣିତ ଅଛି, ଆମର ସୁନ୍ଦରପୁରରୁ ବିଜି ବାବୁ ବୋଲି ଜଣେ ଯାଇଥିଲେ, ତା ନାଁ ବିଜିନନ୍ଦ ପରିଡ଼ା। ତାଙ୍କ ସହିତ ଆଉ 4-5 ଜଣ ସାଙ୍ଗ ବି ଯାଇଥିଲେ। ସେ ଶୂନ୍ୟ ପୋଥି ଯେତେବେଳେ ଉନ୍ମୋଚନ ହେଲା, ତାଙ୍କ ମୋବାଇଲରେ ସେ ବି ରେକର୍ଡ଼ିଂ କରି ଆଣିଛନ୍ତି ଏ ଘାଟ ବିଷୟରେ, ଏବଂ ଏଠି ସପ୍ତର୍ଷି ଥିଲେ କି ନାହିଁ ତାହା ପ୍ରମାଣ ସିଏ ଆଣିକିରି ଆସିଛନ୍ତି। ଏହାର ବିଶେଷତ୍ୱ ହେଲା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯେଉଁ ଚାରି ଯୁଗ ଅଛି, ଆମେ ସତ୍ୟ ଯୁଗ ଜାଣିନେ, ତ୍ରେତୟା ଜାଣିନେ, ଦ୍ୱାପର ଜାଣିନେ। ଯାହା ଆମେ ପୁରାଣ ପୃଷ୍ଠାରୁ ପଢ଼ି ଆସୁଅଛେ, ଇତିହାସକୁ ଅନୁକରଣ କରୁଛେ ବା ପୁରାତନ ସାହିତ୍ୟକୁ ଯାହା ଆମେ ବିଚାର କରିକି ଆସୁଛନ୍ତି ମହାପୁରୁଷମାନେ, ଆମର ଏ କଳିଯୁଗର ଯେଉଁ ଉତ୍କଳୀୟ ପଞ୍ଚସଖା ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଏମାନଙ୍କର ଯେଉଁ ଭବିଷ୍ୟତବାଣୀ ସାହିତ୍ୟ ଉପରେ ଅଛି, ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ଉପରେ ଅଛି, ତାଙ୍କର ଯେଉଁ ସାହିତ୍ୟ ଉପରେ ଅଛି, ପଞ୍ଚସଖା ସାହିତ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆର ପୁଙ୍ଖାନୁପୁଙ୍ଖ ତାଙ୍କର ପୁସ୍ତକରେ ବର୍ଣ୍ଣିତ କରିଛନ୍ତି ଇଏ ସପ୍ତଋଷି ଘାଟ ବୋଲି। ଏବଂ ଏଠି ଅତ୍ରିମୁନି ତପସ୍ୟା କରିଥିଲେ, ଅଙ୍ଗିରସ ମୁନିଙ୍କର ଏଠି ତପସ୍ୟା ସ୍ଥଳ ଥିଲା। ଆଜକୁ ଏ କ୍ଷେତ୍ର ଯିଏ ଉଦ୍ଧାର କରିବାକୁ ଆସିଛନ୍ତି, ଆଜକୁ 276 77 ବର୍ଷ ହେଲା ସେ ବର୍ତ୍ତମାନ ଏ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି ବୋଲି ପୁସ୍ତକ ଉନ୍ମୋଚନ କରିଛି। ଆର ଜାଗାରେ ଏ ଯେଉଁ ଆମର ଯେଉଁ ବହି ଆସୁଅଛି, ତିନିଟା ପାହାଡ଼ର ଯେଉଁ ଜଳ, ଏଇଟାକୁ ତାକୁ କହୁଛନ୍ତି ଏଇଟା ଗୁପ୍ତ ବାରୁଣୀ କ୍ଷେତ୍ର। ଯେଉଁ ଋଷିମାନେ ଥିଲେ, ଆର ଖଣ୍ଡଗିରିରୁ ଢେଙ୍କାନାଳ ପର୍ଯ୍ୟନ୍ତ ଏହାର କିମ୍ବଦନ୍ତୀ ଅଛି।
ତାହା ବର୍ଣ୍ଣନା କରିଛନ୍ତି। ଯେଉଁ ଆମର ଅଲେଖ ମହିମା ଧର୍ମ ଗୋସ୍ୱାମୀର ପ୍ରଥମ ସଚା ପ୍ରଭୁ ଯିଏକି ଧୂଳିଆ ଗୋସାଇଁ, ତାଙ୍କର ଶିଷ୍ୟ ଅନାଦି ଗୋସାଇଁ, ତାଙ୍କର ଶିଷ୍ୟ ହେଉଛନ୍ତି ଆମର ସନ୍ଥ ଭୀମ ଭୋଇ, ସେ ବି ତାଙ୍କର ଲେଖାରେ ବର୍ଣ୍ଣିତ କରିଛନ୍ତି। ଯଦି ଆପଣମାନେ ଗୁଜରୀ ରାହାସ ବିଷୟରେ ଜାଣିଛନ୍ତି, ଅମର ଜୁମର ସଂହିତାର ଦ୍ୱିତୀୟ ଭାଗରେ, ଦ୍ୱିତୀୟ ଖଣ୍ଡରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଅଧ୍ୟାୟରେ ୟା ପ୍ରାଞ୍ଜଳ କରିକି ଲେଖେଇ ଦେଇଛି ଧୂଳିଆ ଗୋସାଇଙ୍କର ବିଷୟରେ। ଆମର ଖଣ୍ଡଗିରି ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଇଏ ପ୍ରତ୍ୟେକ ଗାଁ ନାଁ ବି ଦେଇଛି, ଭରତପୁର ଦେଇଛି, ଦାରୁଠେଙ୍ଗ ଦେଇଛି, ଚନ୍ଦ୍ରିକା ଦେଇଛି, ଆଉ ଇଏ ଜାଗା ନାଁ ବି ଦେଇଛି, ଆପଣ ଜାଣିପାରିବେ। ସେତେବେଳେ ଋଷିମାନେ ଏଠି ତର୍ପଣ କରୁଥିଲେ, ଜଳ ତପସ୍ୟା ଯୋଗ ସାଧନ କରୁଥିଲେ, ଖଣ୍ଡଗିରିରେ ତପସ୍ୟା କରୁଥିଲେ। ସେଠୁ ସିଦ୍ଧି ହେଲା ପରେ ପରେ ଏଠି ଆସି ଜଳଯୋଗ ଆସନ କରିଥିଲେ। ସେଥିପାଇଁ ସେ ଋଷିମାନଙ୍କର ନାମରେ ଏଇଟା ସପ୍ତଋଷି ଘାଟ ବୋଲି ବର୍ଣ୍ଣିତ ଅଛି। ସେତେବେଳେ ସେଠି ପିଣ୍ଡଦାନ କରିଥିଲେ, ଏ ଘାଟକୁ ବନ୍ଦାପନା କରିଥିଲେ, ସ୍ୱୟଂ ପ୍ରଭୁ ନିରାକାର ସ୍ୱାମୀଙ୍କ ଦର୍ଶନ ଲାଭ କରିଥିଲେ। ଆମେ ସେହି ମହାପୁରୁଷଙ୍କର ଆଜ୍ଞା ଏବଂ ନିର୍ଦ୍ଦେଶକୁ ଆମେ ପାଳନ କରି କରି ଏ ପର୍ଯ୍ୟନ୍ତ ଆସିଛୁ ଏ କ୍ଷେତ୍ରକୁ। ଏ ସପ୍ତଋଷି ଘାଟରେ ଆର ଜଗୁଆଳି ଯେଉଁ ଅତ୍ରିମୁନି, ଅଙ୍ଗିରସ ଋଷି ଆଉ ତାଙ୍କର ମହାବୀରଙ୍କୁ ଏଠି ଘାଟର ଦାୟିତ୍ୱ ଦେଇଥିଲେ ଯେ ଆମ୍ଭେମାନେ ଯାଉଛୁ, ଯେତେବେଳେ କଳି ଅନ୍ତେ ଶେଷର ପ୍ରାଦୁର୍ଭାବ ସମୟ ଆସି ପହଞ୍ଚିବ, ତୁମେ ସେତେବେଳେ ପ୍ରକାଶ ହେବ, ତୁମର ଭକ୍ତଗଣ କିଏ ଆସିବେ ଏବଂ ଏ କ୍ଷେତ୍ରର କ୍ଷେତ୍ରାଧିପତି ଯିଏ ଅଛନ୍ତି ତାଙ୍କ ସହିତ ତୁମେ ଯୋଗାଯୋଗ ତୁମର ରହିବ ଏବଂ କ୍ଷେତ୍ର ଉଦ୍ଧାର କାର୍ଯ୍ୟ ତୁମେ ତାକୁ ସହଯୋଗ କରିବ ଏବଂ ସାହାଯ୍ୟ କରିବ। ସେତିକି ନୁହେଁ, ତତ୍ପରେ ବି ଆଙ୍କର ପାର୍ଶ୍ୱରେ ମା ମଙ୍ଗଳା କାକଟପୁରର ତାଙ୍କ ଶକ୍ତି ୟା ପାଖରେ ବି ଅଛି। ଏ ସମୟ ଅନୁତାପରେ ପ୍ରକାଶ ପାଇବ। ଯେଉଁ ଘାଟ ମହାବୀର, ପେଡ଼ି ମଙ୍ଗଳା, ବେଡ଼ି ହନୁମାନ ଆର୍ ଚାରିକୋଣରେ ତାର ସ୍ଥାପିତ ଅଛି ବୋଲି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ମହାପୁରୁଷ, ତା ସମୟାନୁକ୍ରମେ ତା ପ୍ରତିଫଳିତ ହେବ। ଆର୍ ଖୁବ୍ କମ୍ ଦିନ ଭିତରେ ଘାଟ ମହାବୀରଙ୍କର ଭବ୍ୟ ମନ୍ଦିର ଶୁଭାରମ୍ଭ ପାଇଁ ଆଜି ଶୁଭ ମୁହୂର୍ତ୍ତରେ ଭୂମି ପୂଜନ କରାଯାଇଅଛି। ଆଗନ୍ତୁକକୁ ତାହା ଆପଣମାନେ ସମସ୍ତେ ଜାଣିପାରିବେ, ଦେଖିପାରିବେ, ବୁଝିପାରିବେ। ତତ୍ସହିତ ଯେମିତି ଆମେ ଯାଉଛେ ବହୁତ ବାହାରକୁ ପିଣ୍ଡଦାନ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ, ଆମର ଏ ପୂର୍ଣ୍ଣିମାରେ ଅଛି ଘାଟ ବନ୍ଦନା ଅଛି। ଘାଟ ବନ୍ଦନା ପରେ ମାର୍ଗଶିର ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ପ୍ରତିପଦରେ ଏଠି ପିଣ୍ଡଦାନ କରାଯିବ ବା ଦେବ ଦୀପାବଳି। ଆ ପରେ ପରେ ସମସ୍ତେ ଏଠି ଆସି ପିଣ୍ଡଦାନ ବି କରିପାରିବେ। ଆର ଗୂଢ଼ ମହତ୍ତ୍ୱ ହେଉଛି ଏଇଆ। ଏଇଟା ପ୍ରାଚୀନ, ଏଇଟା ବର୍ତ୍ତମାନ ନୁହଁ, ବହୁ ପୁରାତନରେ ଥିଲା, ଆଗକୁ ବି ଅଛି, ଆଗକୁ ବି ରହିବ, ଯେହେତୁ ଏ ଋଷିମାନଙ୍କର ଲିଖିତ ବା ବାଣୀ।
ଏଠାରେ ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କୁ କ'ଣ ଲାଭ ମିଳିବ?
ଯେମିତିକି ଆମେ ଆମର ଯାଉଛେ ଯାଜପୁର ଯାଉଛେ, ନାଭି ଗୟାରେ ପିଣ୍ଡ ପକାଉଛେ, 22 ପାବଛରେ ଯାଇକି ପିଣ୍ଡ ପକାଉଛେ, ନରେନ୍ଦ୍ର ଯେମିତି ପିଣ୍ଡ ପକାଉଛେ ବା ବିନ୍ଦୁସାଗରରେ ପିଣ୍ଡ ପକାଉଛେ, ଯାହା ଫଳ ଥାଏ। କାହିଁକି ନା ସେଠି ଦେବତାମାନେ ଋଷିମାନଙ୍କର ତପସ୍ୟା ଥିଲା, ତର୍ପଣ କରିଥିଲେ, ଜଳ ତର୍ପଣ କରିଥିଲେ ଏବଂ ପିଣ୍ଡଦାନ କରିଥିଲେ, ଜଳ ପିଣ୍ଡ ଦାନ କରିଥିଲେ। ସେହିଭଳି ଯେତେବେଳେ ଏ କ୍ଷେତ୍ର ସେଇ ପ୍ରଭୁଙ୍କର, ସେଇ ସପ୍ତଋଷିଙ୍କର କ୍ଷେତ୍ର, ସିଏ ଯେତେବେଳେ ଏଠି ପିଣ୍ଡ ଦେଇଛନ୍ତି ତାଙ୍କର ପରମ୍ପରାକୁ, ପରମପୁରୁଷକୁ ବା ଭଗବାନଙ୍କୁ, ଏଠି ରାମକୃଷ୍ଣଙ୍କର ପିତାମାତାକୁ ପିଣ୍ଡ ଦିଆଯାଏ ଏବଂ ନୃସିଂହଙ୍କର ପିତାମାତାକୁ ଦିଆଯାଏ ପିଣ୍ଡ, ଏବଂ ଜଗନ୍ନାଥ ତାଙ୍କର ନରେନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ପିଣ୍ଡ ଦିଅନ୍ତି। ଯଦି ସାଧୁ ଋଷି ମୁନିମାନେ ଆସନ୍ତି, ତାଙ୍କର ଏଠି ଏଇ ଯେଉଁ ଦେବ ଦୀପାବଳି, ଇଏ 3 ଦିନ ଭିତରେ 3ଟି ପିଣ୍ଡଦାନ କରାଯାଏ। ସ୍ୱର୍ଗଲୋକ, ମହଲୋକ ଏବଂ ସ୍ୱର୍ଗଲୋକ ଏବଂ ପାତାଳ ଲୋକ ଏବଂ ମର୍ତ୍ତ୍ୟଲୋକ, ଏ ତିନି ପୁର ଯେଉଁ ଇଷ୍ଟ ଅଛନ୍ତି, ତିନି ପୁରରେ ଯେଉଁ ପ୍ରଭୁ ଅଛନ୍ତି, ଏ ତିନି ପୁରରେ ଯେଉଁ ଗୁରୁ ପରମ୍ପରା ବଞ୍ଚିତ ଅଛନ୍ତି, ତ୍ରିଗୁଣାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ନମାମି ଯେଉଁ ଶବ୍ଦ ଅଛି, ଏ ଭାବ ଭିତରେ ସେ ପିଣ୍ଡ ଅର୍ପଣ କରାଯାଏ। ଯଦ୍ୟପି କେହି ଗୃହଭକ୍ତ ଆସି ଏଠି ପିଣ୍ଡଦାନ କରନ୍ତି, ଅନେକ ପିଣ୍ଡଦାନ ଘରେ କଲେ ଯାହା ଫଳ ନାହିଁ, ଏଠି ଥରେ ସେଇ ସମୟରେ ଏଇ ଯେଉଁ ଦେବ ଦୀପାବଳି 3 ଦିନ ଭିତରେ ଯେ ଥରେ ଆସି ପିଣ୍ଡଦାନ କରିବ, ତାହା ଫଳ ସେ ପାଇପାରିବ।
ଦେବ ଦୀପାବଳିରେ କେଉଁମାନେ ପିଣ୍ଡଦାନ କରନ୍ତି ଦେବତାଙ୍କୁ?
ଦେବ ଦୀପାବଳିରେ ରାମକୃଷ୍ଣ ପିଣ୍ଡଦାନ କରିଥିଲେ ବା କୃଷ୍ଣ ବଳରାମ, ତାଙ୍କର ନନ୍ଦ, ଯଶୋଦା, ଦେବକୀ, ବାସୁଦେବ ଇଏ ପିଣ୍ଡଦାନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ତାଙ୍କ ଦଶରଥ ପାଇଁ, କୌଶଲ୍ୟା ପାଇଁ, କକେଇ ପାଇଁ ପିଣ୍ଡଦାନ କରିଥିଲେ। ପ୍ରଭୁ ଶେଷଦେବ ନୃସିଂହ ତାଙ୍କର ପିତାମାତା ପାଇଁ ଏଠି ପିଣ୍ଡଦାନ କରିଥିଲେ ଏବଂ ତାଙ୍କର ଯେଉଁ ଭକ୍ତବତ୍ସଳ ଥିଲେ, ସେହି ସମୟରେ ସେ ପିଣ୍ଡଦାନ କରିକି ତାଙ୍କ ସପ୍ତପୁରୁଷ ଉଦ୍ଧାର କରିଥିଲେ। ଦ୍ୱାଦଶ ଜନ୍ମର ପାପର ଯେଉଁ କର୍ମ ଥାଏ ତାକୁ ଲିହିତ କରିଥିଲେ, ଲିଭାଇଥିଲେ।
ଆପଣ କେତେ ଦିନ ହେଲା ଏ କ୍ଷେତ୍ରକୁ ଆସି ଉପସ୍ଥାପିତ ହେଲେଣି?
ମୁଁ ଏ କ୍ଷେତ୍ରକୁ ଏ ବୈଶାଖ ମାସକୁ 2 ବର୍ଷ ହେବ ମାତ୍ର ଆସି ପହଞ୍ଚିଛୁ। ଏ କ୍ଷେତ୍ରରେ ଯାହା ଆମେ ନ କହିବା ପୂର୍ବରୁ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି ଆଉ ଭକ୍ତବତ୍ସଳ ଆସୁଛନ୍ତି, ସେ ହିଁ ତା'ର ଅଙ୍ଗେ ଲିଭେଇକିରି ଏ କ୍ଷେତ୍ର ମହାତ୍ମା ସେ ଉପଲବ୍ଧ କରିପାରୁଛନ୍ତି।
ଆପଣ ଏ କ୍ଷେତ୍ରକୁ ଆସିକି ଆଜିର ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କ ପାଖରେ ଭଜନ କୀର୍ତ୍ତନ ହେଉଛି। ଏ ଭଜନ କୀର୍ତ୍ତନ ପ୍ରୋଗ୍ରାମ କ'ଣ ଆପଣଙ୍କର?
ଏଇଟା ହେଉଛି ଆମର ଏ କଳିରେ ରାସ ସଂକୀର୍ତ୍ତନ ମହାପୁରୁଷ ଲେଖିଥିଲେ, କଳିରେ ନାମ ସଂକୀର୍ତ୍ତନ ତରିବ ଭକ୍ତବନ୍ଧୁ ମୋର, ଯେଉଁଟା କହିଥିଲେ ହରିନାମ କରିକିରି ଏ କଳି ଯୁଗରେ ଆମର ଆୟୁଷ କମ୍, ଆମେ ଯୋଗ ସାଧନ କରିପାରିବା ନାହିଁ, ମନ୍ତ୍ର ଜପ କରିବା, ତନ୍ତ୍ର ଜପ କରିପାରିବା ନାହିଁ, ଆମେ କିଛି କରିପାରିବା ନାହିଁ। କେମିତି ନା କଳିରେ କୃଷ୍ଣମୂର୍ତ୍ତି ଭଗବାନ କଳିରେ ନାମ ସଂକୀର୍ତ୍ତନ, ରାସରେ ରସିବେ ରସିକ ବାଇ, ରାସେ ନାମ ଶୁଣି ହୋଇବେ ରହିବେ ତହିଁ, ସେହିମାନେ ରାସେ ରାସେ ମଗ୍ନିବେ, କଳି କଳି ଆସି ମୋ ଅନ୍ତେ ଆସିବେ। ଏ ରାସରେ ଯେଉଁ ଅଛି, ଏଇଟା ହେଉଛି ଏକ ମାସିକ ନିତ୍ୟରାସ। ଯେଉଁ ନିତ୍ୟରାସ ମାନେ ନୀତି ରାସ, ଆମେ ତ ନୀତି ରାସ କରିପାରୁନେ, 365 ଦିନ ରାସ ଆମେ କରିପାରୁନେ। ସେଥିପାଇଁ ଏଇଟା ଏକ ମାସିକ ରାସ ରଖାହେଇଛି। ସବୁଠି ପଞ୍ଚୁକ ରାସ ହୁଏ, ଶରତ ରାସ ହୁଏ। ଏଠି ଆମର ଉତ୍କଳୀୟ ପଞ୍ଚସଖାଙ୍କର ଯେଉଁ ରାସ, ଯିଏ 5 ଜଣ ଯେଉଁ ଲେଖିଛନ୍ତି, ଏଇଟା ନିତ୍ୟ ରାସ, ଏକ ମାସିକ କୁମାର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା। ଏ ରାସ ପାଇଁ ଏ ରାସ ପ୍ରେମୀ ଭକ୍ତମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ରାସର କୀର୍ତ୍ତନ କରୁଛନ୍ତି, ହରିନାମ କରୁଛନ୍ତି, ଗାନ କରୁଛନ୍ତି। ଯେହେତୁ କଳିରେ କୃଷ୍ଣମୂର୍ତ୍ତି ଭଗବାନ ନାମ ସଂକୀର୍ତ୍ତନ ଦ୍ୱାରା ତରିବା ପାଇଁ ସମସ୍ତଙ୍କର ଆଶା ଯେ ଆମେ ତ ଗୃହୀ ଲୋକ, ସଂସାରୀ ଲୋକ, ଜଞ୍ଜାଳ ଲୋକ, କିଛି କରିପାରୁନୁ। ଏ ହରିନାମ କରି ହୁଏତ ଯଦି ଆମେ କିଛି ହେଲେ ମାତ୍ର ତରିଯିବା, ତାହେଲେ ସେ ପ୍ରଭୁ କୃପା।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ହରି ଓମ୍ ବାବାଙ୍କଠୁ ସପ୍ତ ଋଷିଙ୍କ ଘାଟ ଓ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ। ଏବେ ଆପଣଙ୍କ ନାଁଟା କ'ଣ କହିବେ?
ମୋହନ ପାତ୍ର।
ଆପଣ କେତେ ଦିନ ହେଲା ଏପଟେ ଏ ଘାଟକୁ ଆସିଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା କ୍ଷେତ୍ରରେ ଅଛନ୍ତି ହରି ଓମ୍ ବାବା ସହିତ। କ'ଣ କରୁଛନ୍ତି ଆସିକି?
କିଛି ନାହିଁ, ଆସିକି ବୁଲାବୁଲି କରିକି ଯାଅ।
ଭଲ ଲାଗୁଛି? ନାମ ସଂକୀର୍ତ୍ତନ କରୁଛନ୍ତି? ଆଚ୍ଛା, ଆଉ ଜଣେ ବାବା ବସିଛନ୍ତି ଆମ ସହିତ, ତାଙ୍କ ବିଷୟରେ ବି ଟିକେ ପଚାରିବା ହରି ଓମ୍ ବାବାଙ୍କ ପାର୍ଶ୍ୱରେ। ଆଚ୍ଛା ବାବା, ଆପଣ କେତେ ବର୍ଷ ହେଲା ଏ ଘାଟକୁ ଆସିଲେଣି? ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଓଙ୍କାର ଶମ୍ଭୁ ବାବା।
ମଠ?
ମଠ ଲବଣଗିରି, ଖଣ୍ଡଗିରି ଆଉ ବାଲେଶ୍ୱର, ତିନି ଜାଗାରେ ରହିଛି ଆଶ୍ରମ।
ଆପଣ କେତେ ବର୍ଷ ଧରି ଆସିଲେଣି ଏ ଜାଗାକୁ?
ମୁଁ ହରି ଓମ୍ ବାବାଙ୍କ ସହିତ 2015ଠୁ ମିଶିଲିଣି। ଆଉ ତାଙ୍କର ଯେଉଁ ସ୍ୱଭାବ, ଆଦର୍ଶ ଆଉ ନିୟମ ଭାରି ଭଲ ଲାଗେ। ସେ ଭାରି ଭଲ ଆଦର୍ଶବାଦୀ ମଣିଷ ଜଣେ, ଉତ୍ତମ। ତେଣୁ ସେ ଏଠିକି ଡାକେଇଥିଲେ, କହିଲେ ବାବା ସେଠି ଆମେ ଗୋଟେ କ୍ଷେତ୍ର କରିବା ଚନ୍ଦକାରେ। ଆଗରୁ ଆଲୋଚନା କରିଥିଲେ, ତା ସଙ୍ଗେ ସଙ୍ଗେ କାର୍ଯ୍ୟରେ ବି ଦେଖାଇଲେ। ଆଉ ଏଠି ଆମେ ଗତ ବର୍ଷ ଆସିଥିଲୁ, ଏ ବର୍ଷ 2 ବର୍ଷ ହେଲା ଆସିଲୁଣି ଆଉ।
2 ବର୍ଷ ହେଲା ଆସିଲେଣି।
ହଁ।
ଏଠିକି ଆସିକି କ'ଣ କରୁଛନ୍ତି ଆପଣ?
ଏଠି ଭଜନ, ଜଣାଣ, କୀର୍ତ୍ତନ ଆଉ ସେବା ପୂଜା, ଆଉ ସାଧୁସନ୍ଥମାନେ ଆସିଲେ ତାଙ୍କର ଖାଇବା ପିଇବା ସବୁ ପ୍ରକାର ସୁବିଧା ସାହାଯ୍ୟ ସମସ୍ତେ କରନ୍ତି ମିଳିମିଶି ଆଉ।
ଆଚ୍ଛା, ବର୍ତ୍ତମାନ ତ ବାବାଙ୍କ ପାଖରୁ ନାଁ ଶୁଣିଲେ, କେଉଁ ମଠ ବି ଜାଣିଲେ, ସେ କ'ଣ ପାଇଁ ଆସୁଛନ୍ତି କ୍ଷେତ୍ରକୁ ଜାଣିଲେ। ଏବେ ହରି ଓମ୍ ବାବାଙ୍କୁ ପଚାରିବା ଏ ମଠଟିକୁ ସେ କେମିତି ଚଳାଉଛନ୍ତି, କେଉଁ ଭାବରେ ଚଳାଉଛନ୍ତି?
ଆମର ଏ ମଠ ତ ସେମିତି କିଛି ନୁହେଁ, ମୋର ନିଜର ଯେଉଁ ନିଜସ୍ୱ ଭକ୍ତମାନଙ୍କର ଯେଉଁ ଭିକ୍ଷା ଆସେ, ସେ ଭିକ୍ଷା ଦ୍ୱାରା ଚଳୁଛି।
ଏଠି ପ୍ରତ୍ୟେକ ଦିନ କେତେ ଜଣ ଆସି ପ୍ରସାଦ ସେବନ କରୁଛନ୍ତି ଆପଣଙ୍କ ମଠରେ?
ସେମିତି କହିହେବ ନାହିଁ, କେତେବେଳେ 15, 50, 100 ବି ହେଇଯାଉନ୍ତି, ସେମିତି କିଛି କଳ୍ପନା କରିହେବ ନାହିଁ। ଭକ୍ତମାନଙ୍କ କଥା ତ ଯେତେବେଳେ ଯେଉଁ ଭକ୍ତ ଆସିବେ ସେ ପ୍ରସାଦ କରିଯିବେ ଆଉ।
ଧନ୍ୟବାଦ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏ କ୍ଷେତ୍ର ବିଷୟରେ ଜାଣିଲେ, ଏ କ୍ଷେତ୍ରରେ ଚଳୁଥିବା ବାବାମାନଙ୍କୁ ଦେଖିଲେ, କିପରି କ୍ଷେତ୍ର ଚଳୁଛି ସେ ବିଷୟରେ ବି ଜାଣିଲେ। ଆଶା କରୁଛୁ ଆପଣମାନଙ୍କୁ କ୍ଷେତ୍ରଟି ଭଲ ଲାଗିବ। ଆପଣମାନେ ଆସି ଥରେ ଥରେ ଏ କ୍ଷେତ୍ରକୁ ବୁଲିକି ଦର୍ଶନ କରିକି ଯାଆନ୍ତୁ। ଜୟ ଶ୍ରୀରାମ।